କୁନି କୁନି ପିଲାଙ୍କ ଭବିଷ୍ୟତ ସହ ଖେଳ। ଖୋଲା ଆକାଶ ତଳେ ଗାଁ ଲୋକଙ୍କ ବାରଣ୍ଡାରେ ପାଠ ପଢୁଛନ୍ତି ଏହି କୁନି କୁନି ପିଲାମାନେ। କେତେବେଳେ ଏମାନଙ୍କ ପାଠପଢ଼ାରେ ବର୍ଷା ବାଧକ ସାଜୁଛି ତ ପୁଣି କେତେବେଳେ ଖରା ସାଜୁଛି ବାଧକ। ପାଠ ପଢ଼ିବା ପାଇଁ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି ଅଙ୍ଗନବାଡ଼ିର ପିଲାମାନେ। ସୂଚନା ଅନୁସାରେ କେନ୍ଦୁଝରଗଡ଼ ପୌରପାଳିକା 2 ନମ୍ବର ୱାର୍ଡର ହୁଣ୍ଡା ସାହିରେ ପ୍ରାୟ ବର୍ଷେ ହେଲା ନିର୍ମାଣ ହୋଇଛି ନୂତନ ଅଙ୍ଗନବାଡ଼ି ଗୃହ। କିନ୍ତୁ ସେଥିରେ ଏବେ ତାଲା ଝୁଲୁଛି। କୁନି କୁନି ପିଲାମାନେ ପର ଘର ଅଗଣାରେ ବସି ପାଠ ପଢୁଛନ୍ତି। ଆଉ ଏହାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇପଡ଼ିବେ। ଦୀର୍ଘ ବର୍ଷେ ହେଲା କାମ ସରିଥିଲେ ବି କଣ୍ଟ୍ରାକ୍ଟର ପାଇନି ତା ପାଉଣା। ତେଣୁ ଗତ 3 ମାସ ହେଲା କଣ୍ଟ୍ରାକ୍ଟର ଅଙ୍ଗନବାଡ଼ି ଗୃହରେ ତାଲା ମାରି ରଖିଛି। ଏଠାରେ ପାଠ ପଢୁଥିବା କୋମଳମତି ଶିଶୁମାନେ ପର ଘର ବାରଣ୍ଡାରେ ବସି ପାଠ ପଢୁଛନ୍ତି। ଖରା, ବର୍ଷା, ଶୀତ, କାକରରେ ଶିଶୁମାନେ ବହୁ ଅସୁବିଧାର ସାମ୍ନା କରୁଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ତେବେ ତୁରନ୍ତ ପଦକ୍ଷେପ ନେଇ ସାଧାରଣର ଦାବି ହୋଇଛି, ଠିକାଦାରର ପାଉଣା ସରକାର ପେମେଣ୍ଟ କରନ୍ତୁ, ତୁରନ୍ତ ଏ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ଖୋଲୁ ଓ ପିଲାମାନେ ପର ଦୁଆରେ ବସି ପାଠ ନ ପଢ଼ି ଅଙ୍ଗନବାଡ଼ିକୁ ଯାଆନ୍ତୁ ବୋଲି ସ୍ଥାନୀୟ ଅଭିଭାବକମାନେ ଦାବି କରିଛନ୍ତି।
ବହୁତ ଦିନ ହେଲାଣି ଆମକୁ ବିଲ୍ଡିଂଟା ତ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ହ୍ୟାଣ୍ଡ ଓଭର ହେଇନି ଏବେ ପର୍ଯ୍ୟନ୍ତ। ଖରାଦିନ ବି ଆସିଗଲାଣି। ଛୁଆମାନେ ସବୁ ଆମର ବାରଣ୍ଡାରେ ବସୁଛନ୍ତି, ଖାଉଛନ୍ତି, ଖେଳି ପାରୁନାହାନ୍ତି। ଆଉ ରାସ୍ତା ସାଇଡ଼୍ରେ ବାରଣ୍ଡାରେ ବସୁଛନ୍ତି, ପୁଣି ଡ୍ରେନ୍ ବି ଅଛି। ଆଉ ଏମିତି ଅବ୍ୟବସ୍ଥା ହେଇକି ଚାଲିଛି। ତ ସେଥିପାଇଁ ଆମେ ବହୁତ ଥର କହିଲୁଣି ଅଫିସରେ କି ବୁଝନ୍ତୁ ଟିକେ କେମିତି କ'ଣ ହେବ, କିନ୍ତୁ କେହି ଏବେ ପର୍ଯ୍ୟନ୍ତ ଶୁଣିନାହାନ୍ତି। ତ ଜଲ୍ଦି ଟିକେ କେମିତି ଯଦି ବିଲ୍ଡିଂଟା ହ୍ୟାଣ୍ଡ ଓଭର ହେଇଯାଆନ୍ତା, ଆମେ ଛୁଆମାନଙ୍କୁ ସୁରକ୍ଷିତ ରଖି
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.